ଡିୟର ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କହିବି ଫ୍ୟୁଚର ପ୍ରୋଗ୍ରେସିଭ ଟେନ୍ସ, ଯାହାକୁ ଆମେ ଅନ୍ୟ ନାମ ମଧ୍ୟ କହିପାରିବା ଫ୍ୟୁଚର କଣ୍ଟିନ୍ୟୁଅସ ଟେନ୍ସ, ଯାହାର ଓଡ଼ିଆ ଅର୍ଥ ହେଉଛି ଅସମାପ୍ତ ଭବିଷ୍ୟତ କାଳ। ତ ଆମେ କେଉଁ ଜାଗାରେ କେତେବେଳେ ଫ୍ୟୁଚର ପ୍ରୋଗ୍ରେସିଭ ଟେନ୍ସ ବ୍ୟବହାର କରିପାରିବା? The future progressive tense is used to describe an action which started in future but continues for a period of time. କିଛି ସମୟ ଧରି ଭବିଷ୍ୟତରେ କିଛି କାର୍ଯ୍ୟ ଯଦି ଚାଲୁଥିବ, କଣ୍ଟିନ୍ୟୁ ଥିବ, ତାହେଲେ ସେଠାରେ ଆମେ ଫ୍ୟୁଚର ପ୍ରୋଗ୍ରେସିଭ ଟେନ୍ସକୁ ବ୍ୟବହାର କରିପାରିବା। ତ ଓଡ଼ିଆ ବାକ୍ୟ ଶେଷରେ କଣ ଆସିଲେ ଆମେ ଜାଣିବା ଏହା ଫ୍ୟୁଚର ପ୍ରୋଗ୍ରେସିଭ ଟେନ୍ସରେ ଅଛି ବୋଲି? ତ ଦେଖିବା, ଉଠିବ, ଉଠିବି, ଉଠିବା, ଉଠିବି, ଉଠିବ, ଉଠିବା, ଉଠିବି, ଉଠିବୁ, ଉଠିବେ ଇତ୍ୟାଦି ଯଦି ଓଡ଼ିଆ ବାକ୍ୟର ଶେଷରେ ଆସେ, ତାହେଲେ ଆମେ ଜାଣିବା ଏହା ଫ୍ୟୁଚର ପ୍ରୋଗ୍ରେସିଭ ଟେନ୍ସରେ ଅଛି। ତ ଚାଲନ୍ତୁ ଦେଖିବା, what is the structure of future progressive tense? Future progressive tense ର ଷ୍ଟ୍ରକ୍ଚର କଣ ନା ହଉଛି subject plus shall or will plus be plus verb one ing plus other word. ତ ଏଇ ପ୍ରକାର ଭାବରେ ଏହା ହଉଛି ଷ୍ଟ୍ରକ୍ଚର। ସାଲ will ର ବ୍ୟବହାର ମୁଁ ପୂର୍ବ ସିମ୍ପଲ ଫ୍ୟୁଚର ଟେନ୍ସ ରେ କହିଛି, ପୁଣି କହୁଛି। ଆଇ ଆଉ ୱି ପାଖରେ ଆମେ ସାଲ ଲଗେଇ ପାରିବା। ରିମେନିଂ ଯାହା ଅଛି ଆମର, I V କି ଛାଡ଼ିଦେଲେ ବାକି ସମସ୍ତଙ୍କ ପାଖରେ ଆମର ୱିଲ୍ ଲାଗିବ। ରିମେନିଂ ଯାହା ରହିଲା, ତ ରିମେନିଂ ସମସ୍ତଙ୍କ ପାଖରେ କଣ ଲାଗିଲା? ୱିଲ୍ ଲାଗିବ। ତ ଦେଖିବା, ପ୍ରଥମ ଟ୍ରାନ୍ସଲେସନ ଦେଖିବା। ମୁଁ ପାଠାଗାରରେ ପଢୁଥିବି। ଦେଖନ୍ତୁ, ବାକ୍ୟ ଶେଷରେ ଆସିଲା ଉଥିବି, ତେଣୁ ଏହା ଫ୍ୟୁଚର ପ୍ରୋଗ୍ରେସିଭ ଟେନ୍ସରେ ଅଛି। ତ ମୁଁ ହେଲା ଏଠି ସବଜେକ୍ଟ, ପଢୁଥିବି ଇଏ ହେଲା ଭର୍ବ, ପାଠାଗାରରେ ଇଏ ହେଲା ଅଦର ୱାର୍ଡ। ତ ଦେଖିବା ଟ୍ରାନ୍ସଲେସନ କେମିତି କରିବା। I next, ମୁଁ ପଢୁଥିବି, ତ ଆଇ ପାଖରେ ଲାଗିବ ସାଲ। I ସାଲ ବି, ପଢୁଥିବି reading, I shall be reading. ପାଠାଗାର, ପାଠାଗାର ମାନେ ଆମେ ଜାଣିଛେ ଲାଇବ୍ରେରୀ, ଇନ ଦି ଲାଇବ୍ରେରୀ। ତ ଟ୍ରାନ୍ସଲେସନ ହେଲା I shall be reading in the library. ତ ନେକ୍ସଟ ଆମେ ଦେଖିବା, ଆମ୍ଭେମାନେ ଚଳଚ୍ଚିତ୍ରଟି ଦେଖୁଥିବୁ। ତ ଆମ୍ଭେମାନେ ହେଲା ଏଠି ଆମର ସବଜେକ୍ଟ, ଦେଖୁଥିବୁ ହେଲା ଭର୍ବ, ଚଳଚ୍ଚିତ୍ରଟି ହେଲା ଆମର ଅଦର ୱାର୍ଡ ଅର ଅବଜେକ୍ଟ। ତ ଆକୁ କେମିତି କରିବା ଦେଖନ୍ତୁ। ସବଜେକ୍ଟ ଆସିଗଲା ୱି, ତା ପାଖରେ ଆମେ ଲଗେଇବା ସାଲ, ୱି ସାଲ, ତାପରେ ଲାଗିବ ବି, ଦେଖୁଥିବୁ। ତ ଆମେ ପିକ୍ଚର ଦେଖିବା କୌଣସି, ତ ସେଠି ଆମେ ଦେଖିବା ୱାର୍ଡ କଣ ଲେଖିବା? ୱାଚ୍। ତ watching, we shall be watching ଚଳଚ୍ଚିତ୍ରଟି, the movie, the movie. ତ ଆମେ ଟ୍ରାନ୍ସଲେସନ କଣ ଲେଖିଲେ? We shall be watching the movie. ତ ନେକ୍ସଟ ଦେଖିବା ଟ୍ରାନ୍ସଲେସନ ଟି, ତୁମେ ଇଂରାଜୀ ପଢାଉଥିବ। ତ ଇଏ କିଛି ଭବିଷ୍ୟତରେ ପଢେଇବା କାର୍ଯ୍ୟଟା କିଛି ଦିନ ଧରି ଚାଲୁଛି, ଚାଲିବ ଯଦି, ସେଇ କ୍ଷେତ୍ରରେ ଆମେ ଦେଖିବା, ତୁମେ ଇଏ ହେଲା ସବଜେକ୍ଟ, ପଢାଉଥିବ ଇଏ ହେଲା ଭର୍ବ, ଇଂରାଜୀ ହେଲା ଆମର ଅଦର ୱାର୍ଡ ଅର ଅବଜେକ୍ଟ। ତ ଦେଖିବା, ତୁମେ ଆସିଗଲା you, you ପାଖରେ ଲାଗିବ will, you will. ପଢାଉଥିବ, ତ ପଢା ମୁଁ କହିଛି ପଢିବା ଆଉ ପଢାଇବା ଡିଫରେନ୍ସ ଅଛି। ପଢିବା ହେଲେ ରିଡ୍, ପଢାଇବା ଟିଚ୍। ତ ପଢାଉଥିବ, you will be teaching, you will be teaching ଇଂରାଜୀ, ଇଂଲିଶ। ଏଠି ଦେଖନ୍ତୁ, ଇଟି କ୍ୟାପିଟାଲ ଲେଟର ହେଲା as it depicts to a proper noun, so the first letter of the word capital. Next ଆମେ ଦେଖିବା, ସେ ଗୋଟିଏ ଉପନ୍ୟାସ ଲେଖୁଥିବ। ସେ ହେଲା ଏଠି ସବଜେକ୍ଟ, ଲେଖୁଥିବ ହେଲା ଆମର ଭର୍ବ, ଗୋଟିଏ ଉପନ୍ୟାସ ଇଏ ହେଲା ଅଦର ୱାର୍ଡ। ତ ଦେଖନ୍ତୁ, ହି ଅର ସି, ସେ ଅର୍ଥ ହେଲା ହି ଅର ସି, ଯେହେତୁ we don't know it is masculine or feminine, so he or she ଲେଖୁଥିବ, will be, will ଲାଗିଲା, ତାପରେ ବି ଲାଗିଲା, ଲେଖୁଥିବ writing, he or she will be writing ଗୋଟିଏ ଉପନ୍ୟାସ। ଉପନ୍ୟାସକୁ ଆମେ ଇଂଲିଶରେ କହୁଛେ ନୋଭେଲ, ଏ ନୋଭେଲ। ତ ଏଇ ପ୍ରକାର ଭାବରେ ସେ ଗୋଟିଏ ଉପନ୍ୟାସ ଲେଖୁଥିବ, he or she will be writing a novel. So dear friends, ଏ ପ୍ରକାର ଭାବରେ ଆମେ ଫ୍ୟୁଚର ପ୍ରୋଗ୍ରେସିଭ ଟେନ୍ସ ର ଟ୍ରାନ୍ସଲେସନ କରିପାରିବା। ଯଦି ଆପଣଙ୍କୁ ମୋର ଭିଡିଓ ଭଲ ଲାଗୁଛି, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ।
ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। Thank you so much for watching my video. Thank you so much.